Hey guys, welcome to our channel Unique Baby Vlogs. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ମୁଁ ଭଲରେ ଅଛି, ମୁଁ ଚାହୁଁଛି ଆପଣ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଶାଢ଼ୀଟା ପିନ୍ଧିଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଫାଷ୍ଟ ପୂଜା କରିନେବା। ମୁଁ ଟିକେ ପାଣି ଦେବି ସୂର୍ଯ୍ୟଙ୍କୁ ଆଉ ଚଉରାକୁ, ତାପରେ ଆସିକି ଗ୍ରୀନ୍ ଟି ପିଇବି। ଚଉରାରେ ପାଣି ଦେଇଦେଲି ଆଉ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇକି ଆସିଲି। ଏବେ ଯାଉଛି ପୁରାଣଟା ପଢ଼ିବି। ସେବରେ ସେ ବିପ୍ର ନୃପତିଙ୍କ ବଶ କଲା, ବ୍ରାହ୍ମଣମାନଙ୍କ ପରିବାର ହେଲା। ରାଜାଠାରୁ ଗୁଣଗାନ ପାଇଲା ବହୁତ, ଧନ ମଦେ ବ୍ରାହ୍ମଣଙ୍କୁ ପୀଡ଼ଇ ସନ୍ତତ। ସେ ବିପ୍ରର ନାମ ଦୁଷ୍ଟକର୍ମା ଅଟେ ଜାଣ, ଏ ଫୁଲ ପ୍ରଭାବେ ପାଇଲା ସେ ବଡ଼ପଣ। ଦେଖ ଏ ଫୁଲ ଫୁଲ ପାର୍ଶ୍ୱରେ ଚହଟେ କିପରି, ପ୍ରସନ୍ନ ହୋଇଲେ ତାହା ଘେନି ତ୍ରିପୁରାରି।
ପୁରାଣ ପଢ଼ିକି ଦେଖନ୍ତୁ ଗାଇଜ, ଆସି ସାରିଲିଣି ଆଉ ଗ୍ରୀନ୍ ଟି ଦେଖନ୍ତୁ ଏବେ କରିକି ପିଉଛି। ସକାଳୁ ସକାଳୁ ଗ୍ରୀନ୍ ଟି ନ ପିଇଲେ ଟୋଟାଲି ଭଲ ଲାଗୁନି। ଦେଖନ୍ତୁ, ଏବେ ଗ୍ରୀନ୍ ଟି କରିକି ପିଇଲେ, ଗ୍ଲାସ୍ଟାକୁ ଧୋଇଦେଲି, ଧୋଇ ଦେଇକି ଆଣିକି ଏବେ ଗ୍ରୀନ୍ ଟି ଆଣିକି ପିଇବି ଲେମ୍ବୁ ଚିପୁଡ଼ି ଦେଇକି। ଦେଖନ୍ତୁ, ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇକି କରିବି ଭାତ ଆଉ ଆଳୁ ଭର୍ତ୍ତା ଆଉ ବାଇଗଣ ଟମାଟର ଭାଜିବି। ଆଉ ରାତି ଯାକ ମୋ ପୁଅ ଶୋଇଦେଇନି ଯେ ଭାରି ହଇରାଣ, କ'ଣ କରିବା? ରାତିରେ ଖାଲି କାନ୍ଦୁଛି, କ'ଣ ପାଇଁ କେଜାଣି। ଟୋଟାଲି ରାତି ଯାକ ସେ ଶୋଉନି ସେ ଛୁଆ, ସାନ ପୁଅଟା ମୋର। ଆପଣ କମେଣ୍ଟ କରିକି କହିବେ। ମୁଁ ଏଇଟା ଗ୍ରୀନ୍ ଟି କରିସାରିଲିଣି, ଦେଖନ୍ତୁ, ପିଇକି ଆସି ସାରିଲି। ଆଇକି ଏଇଟା ଧୋଇ ଧୁଆ ଦେଉଛି। ଧୋଇକି ଏବେ ଦେଖନ୍ତୁ କ'ଣ କରିବି। ଫ୍ରିଜରୁ ଦେଖନ୍ତୁ ନେଇ ଆସିଲି ରୁଟି, ତାକୁ ଭାଜିଦେବି, ଭାଜି ଦେଇକି ଖାଇବି। ଆଉ ପୁଅଟା କ'ଣ ପାଇଁ ରାତିରେ ଶୋଉନି, ରାତି ଯାକ କାନ୍ଦୁଛି, ଆପଣ କମେଣ୍ଟ କରିକି କହିବେ। ଦିନରେ ହଁ ଅଳ୍ପ ବହୁତ କି କାନ୍ଦୁଛି, ଆଡ଼ଜଷ୍ଟ ହେଇଯାଉଛି। ରାତିରେ ଟୋଟାଲି ଶୋଉନି, ରାତି ଯାକ ଖାଲି କାନ୍ଦୁଛି। କମେଣ୍ଟ କରିକି ନିହାତି କହିବେ। ତ ଦେଖନ୍ତୁ, ମୁଁ ଏବେ ରୁଟିଟାକ ତେଲରେ ଭାଜି ନେଉଛି। ଭାଜି ନେଇକି ଏବେ ଖାଇବି। ଖାଇକି ସର୍ଟସ୍ ଭିଡ଼ିଓ ତିନି ଚାରିଟା କରିବି। ଦେଖନ୍ତୁ, ଏବେ ଭାଜି ନେଲି ରୁଟି ଗୁଡ଼ାକ ସବୁ ଭାଜି ନେଉଛି, ଭାଜି ନେଇକି ଖାଇବି। ମ୍ୟୁଜିକ୍ ଆଡ଼୍ କରୁନି, କ'ଣ ପାଇଁ କହିଲେ ମ୍ୟୁଜିକ୍ଟା ଆଡ଼୍ କଲେ ୟୁଟ୍ୟୁବରୁ ମାନେ ଇଏ ପଳେଇ ଆସୁଛି, ଫେଲ୍ ହେଇଯାଉଛି ଡାଉନଲୋଡ଼୍। ତ ସେଥିପାଇଁ ମୁଁ ମ୍ୟୁଜିକ୍ ଆଡ଼୍ କରୁନି। ଆଉ ରାତିରେ ମୋ ହଜବେଣ୍ଡ କ୍ଷୀର ଆଣିଥିଲେ, ବସେଇ ନଥିଲି। ଦେଖନ୍ତୁ, କ୍ଷୀରଟା ଏବେ ବସେଇ ନେବି, ବସେଇକି ଯିବି ଏବେ ଖାଇବା ପାଇଁ। ଦେଖନ୍ତୁ, କ୍ଷୀରଟା ବସେଇ ନେଉଛି। କ୍ଷୀର ନିହାତି ଦରକାର। କ'ଣ କହିଲେ, ଗାଈ କ୍ଷୀର କିଣିବା ପାଇଁ ତ ଆମର ଔକାତ ନାହିଁ ଏତେ, ତ ଏଥିପାଇଁ ଓମଫେଡ଼ କ୍ଷୀର ମୋ ଶ୍ୱଶୁର ପଠେଇ ଦେଉଛନ୍ତି। ତ ଇଏ ରୁଟି ତରକାରୀ ଖାଉଛି। ଆସନ୍ତୁ ଗାଇସ୍, ଖାଇବେ। ଏ ଦେଖନ୍ତୁ, ମୁଁ ଖାଇଲା ବେଳେ ମୋ ପୁଅ ସବୁବେଳେ ଆସୁଛି ଖାଇବ ବୋଲି। ପଛପଟେ ଦେଖନ୍ତୁ, ମୋ ହଜବେଣ୍ଡ ବସିଛନ୍ତି।
ଖାଇ ଦେଇକି ଗାଇସ୍ ପଳେଇ ଆଇଲି ଉପରକୁ ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, ହେଲା ଲୁଗା, ଦେଖନ୍ତୁ, ଏଇଟା ଶୁଖୁଛି। ଏଇଠି ମୁଁ ଧରିଛି ଶୁଖେଇବା ପାଇଁ। ଶୁଖେଇକି ଦୁଇଟା ରିଲ୍ କରିବା, ରିଲ୍ କରିକି ତଳକୁ ଯିବା। ଓକେ।
ଦେଖନ୍ତୁ ଗାଇସ୍, ଛାତ ଉପରୁ ଲୁଗା ଶୁଖେଇକି ପଳେଇ ଆସିଲି। ପଳେଇ ଆସିକି ଏବେ ପୁଅ ପାଇଁ ତାର ଅମୃତଭଣ୍ଡା, ଗାଜର, ବିଟ୍ କାଟି ନେଉଛି। କାଟି ନେଇକି ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ସିଝେଇ ନେବି।
ଆଳୁ ସିଝେଇଲି, ତା ଦେହରେ ହଳଦୀ ଲୁଣ ପକେଇଲି। କ'ଣ କହିଲେ, ନହେଲେ ପୁଅର ଟେଷ୍ଟ ଲାଗିବନି ଇଏଟା ତ ତା ସିଝାଟା।
ଦେଖନ୍ତୁ ଗାଇସ୍, ଏବେ ବସେଇଦେଲି ତାର ସିଝାଟା। ପୁଅଟା ଆସିଥିଲା କାନ୍ଦିକି ବିସ୍କୁଟ୍ ଖାଇବ ବୋଲି ଯେ। ଏ ଦେଖନ୍ତୁ, କପଡ଼ା ବାହାର କରିନେଲି, ଭଲ କପଡ଼ା। ଭାତଟା ହେଇଯାଇଥିଲା, ଭାତଟା ଗାଳି ନେଉଛି ଏବେ। ଭାତ ଲାଷ୍ଟ ଚାଉଳ ପକେଇଥିଲି, ଅଧିକା ଚାଉଳ ପକେଇ ନଥିଲି। ତ ଗାଳି ନେଲି, ତାକୁ ରଖିନେଲି। ଦେଖନ୍ତୁ, ଏବେ ସିଝିଗଲା, ସବୁ କାଢ଼ି ନେଉଛି। କାଢ଼ି ନେଇକି ଏବେ ଆଳୁରାକ ଛଡ଼େଇ ନେଲି। ପୁଅର ସିଝାଟା ବାହାର କରିକି ରଖିଦେଲି। ତାର ପଛରେ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଗରମ ଗରମ ଗ୍ରାଇଣ୍ଡିଙ୍ଗ ତ କରିହେବନି, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବି ତାର ଖାଇବାଟା। ତ ଏବେ ଆଳୁରା ଛଡ଼େଇଦେବି, ଛଡ଼େଇ ଦେଇକି ଆଳୁ ଭର୍ତ୍ତାଟା କରିବି। ଆପଣ ତ ଜାଣିଥିବେ ଆଳୁ ଭର୍ତ୍ତା କେମିତି ହୁଏ, ତଥାପି ମୁଁ କେମିତି ଆଳୁ ଭର୍ତ୍ତା କରୁଛି ଆପଣଙ୍କୁ କହିଦେଉଛି। ଇଏ ଲୁଣ ପକାଇଦେଲି, ଜିରା ଗୁଣ୍ଡ ପକାଇଦେବି। କ'ଣ କଲେ, ଲଙ୍କା ଗୁଣ୍ଡଟା ଖୋଜିଲି, ଲଙ୍କା ଗୁଣ୍ଡଟା ଟୋଟାଲି ମିଳିଲାନି। କ'ଣ କଲେ, ମୂଷା ନେଇଯାଇଛି ଲଙ୍କା ଗୁଣ୍ଡ ମୋର। ମୁଁ ଆଉ କ'ଣ କରିପାରିବି? ଖାଲି ସେ ଜିରା ଗୁଣ୍ଡରେ ଆଜି ମୁଁ ଆଳୁ ଭର୍ତ୍ତାଟା କରିଛି, କିନ୍ତୁ ତଥାପି ଭଲ ଲାଗିଲା। କ'ଣ କହିଲେ, ଭଜା ଲଙ୍କା ଗୁଣ୍ଡ ଟିକେ ପକାଇଲେ ତାର ଟେଷ୍ଟଟା ଟିକେ ଆହୁରି ଭଲ ଆସେ। ଦେଖନ୍ତୁ, ପଛପଟେ ମୋ ବଡ଼ ପୁଅ ପଳେଇ ଆଇଲାଣି। ଦେଖନ୍ତୁ, କାମରେ ହେଲ୍ପ କରୁଛି କେମିତି, ସବୁବେଳେ ମୋ କାମରେ ଟିକେ ହେଲ୍ପ କରିଦେଉଛି। ମୁଁ ତାକୁ କହିଲି ଲଙ୍କା ଗୁଣ୍ଡ ମୂଷା ନେଇଯାଇଛି, ସେ ଆଣିକି ଘିଅ ଡବାଟା ଦେଖାଉଛି, କହୁଛି ମାମା ଏଇଟା ଲଙ୍କା ଗୁଣ୍ଡ। ଦେଖନ୍ତୁ, ପିଆଜ ଟମାଟର କାଟି ନେଲି। ସୋରିଷ ତେଲ ଏବେ ଦେଖନ୍ତୁ ପକାଇ ନେଉଛି, ପକାଇକି ପକାଇବି। ତାପରେ ଶୁଖିଲା ଲଙ୍କା ପକାଇଲି, ତାପରେ ଜିରା ପକାଇବି, ପକାଇଲି, ତାପରେ ସୋରିଷ ପକାଇଲି, ପକାଇକି ପିଆଜ ଗୁଡ଼ାକ ପକାଇଦେଲି। ପିଆଜ ଲାଲ ହେଇଗଲେ ଟମାଟର ପକାଇବି। ଦେଖନ୍ତୁ, ପିଆଜ ଗୁଡ଼ାକ ଭାଜୁଛି, ଭାଜି ସେ ଲାଲ ହେଇଗଲା ପରେ ଟମାଟରଟା ପକାଇବି। ପକାଇକି ଆଳୁ ଗୁଡ଼ାକ ଚକଟିକି ଯେଉଁ ରଖିଛି ତାକୁ ପକାଇକି ଘୋଡ଼େଇବି। ଝାଳ ଦେଖନ୍ତୁ କେତେ ବୋହୁଛି। ବର୍ଷା ଦିନ ହେଲେ ବି ପ୍ରବଳ ଗରମ, କ'ଣ କରିବା? ଦେଖନ୍ତୁ, ପଛପଟେ ମୋ ପୁଅ କ'ଣ କରୁଛି। ସବୁବେଳେ ଛୁଟି ଥିଲେ ଖାଲି କନ୍ଦୁଛି। ସରି ଗ୍ୟାସ୍, ମୁଁ ବିସ୍କୁଟ୍ ଟିକେ ଖାଉଛି ତ। ଦେଖନ୍ତୁ, ଟମାଟୋ ଫମାଟୋ ସବୁ ପକାଇଦେଲି, ଆଳୁ ଗୁଡ଼ାକ ଚକଟିଦେଲି, ତାକୁ ପକାଇଦେଲି। ପକାଇ ଦେଇକି ଘାଣ୍ଟି ଦେଇକି ତାକୁ ଓହ୍ଲେଇ ଦେଇକି ଥୋଇଦେବି। ଦେଖନ୍ତୁ, ଭଲସେ ଘାଣ୍ଟି ନେବି, ଘାଣ୍ଟି ନେଇକି ତାକୁ ଓହ୍ଲେଇ ଦେଇକି ଥୋଇଦେବି। ଖାଇଲା ବେଳକୁ ଆମେ ଖାଇବୁ ଯାହା। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲା। ଚାଲନ୍ତୁ, ଦେଖନ୍ତୁ, ପୁଅର ଖାଇବାଟା ସବୁ କରିଦେଲି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଇଛି ବି। ହାଇ ଗାଇସ୍, ଉପରୁ ଲୁଗାରାକ ନେଇ ଆସିଲି। ଉପରେ ଗୋଟେ ଭିଡ଼ିଓ ବି କଲି, ତା ପାଇଁ ବହୁତ ଦେଖନ୍ତୁ ଝାଳ ପୁରା ଥକି ଯାଇଛି। ଡ୍ୟାନ୍ସ କରିବା ବହୁତ କଷ୍ଟ। ପୁଣି ଡ୍ୟାନ୍ସ ଜାଣିନି ମୁଁ, ଶିଖି ସୁଖାକି କରୁଛି। ଡ୍ୟାନ୍ସ ଫାଷ୍ଟ ଶିଖୁଛି, ତାପରେ କରୁଛି, କାହିଁକିନା ମୁଁ ଡ୍ୟାନ୍ସ ଶିଖିବା ଭିଡ଼ିଓ ଦେଖି ଦେଖି ଯାହା ଶିଖୁଛି, ମୁଁ ତା ଭିତରେ ହିଁ କରୁଛି। ତ ଦେଖନ୍ତୁ, ଲୁଗାରାକ ନେଇ ଆସିଲି। ଏଇଠି ଦେଖନ୍ତୁ, ପଡ଼ିଛି ଏଇଠି, ଦେଖିଲେ? ଲୁଗାରାକ ନେଇ ଆଇଲି। ଆଉ ସାନ ପୁଅଟାକୁ ଖୋଇ ଦେଇଛି, ଖୋଇ ଦେଇଛି। ସେ ଉଠିଲା ଯେ ଶୋଇନଥିଲା କି, ତା ବାପା ତାକୁ ଶୋଇ ଦେଇଥିଲେ। ସେ ଉଠିଲା, ତାକୁ ଖୋଇଦେଲି, ସେ ଯାଇଛି ଖେଳିବା ପାଇଁ। ବଡ଼ ପୁଅ ବି ଖାଇସାରିଲାଣି, ଖାଇକି ସେ ତାର ଶୋଇଛି। ଆଉ ଶୋଇପଡ଼ିଲାଣି ସେ। ଆଉ ତା ବାପା ଯାଇଛନ୍ତି ମିକ୍ସଚର ଟିକେ ଆଣିବା ପାଇଁ, କାହିଁକିନା ଘରେ ପରିବା ପତ୍ର ତ କିଛି ନାହିଁ ଯେ। ମୁଁ ଆଳୁ ଥିଲା, ଆଳୁ ଭର୍ତ୍ତା କରିଦେଇଥିଲି। ଜଗା ଖାଇଥିଲା, ସରି, ଲକି ଖାଇଛି, ଲକି ଖାଇଛି। ଆଉ ଟିକେ ନାକୁ ଅଛି, ଆମେ ଆମର ଖାଇବୁ। ସେ ମିକ୍ସଚର ଆଣିଲେ ଆମେ ଖାଇବୁ। କ'ଣ ଖାଉଛୁ କ'ଣ ନାହିଁ, ଆପଣ ଭିଡ଼ିଓରେ ବନେଇ ଦେଖିପାରିବେ।
ଦେଖନ୍ତୁ ଗାଇସ୍, କେତେ ବର୍ଷା ହେଉଛି, ଦେଖିଲେ? କେତେ ଜୋରେ ବର୍ଷା ହେଉଛି।
ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି କହିବେ।
ପୁରା ମେଘଟା ଘୋଟିକି ଆଇକି କେତେ ଜୋରେ ବର୍ଷୁଛି।
ଲୁଗା ତୋଳିକି ଆଣି ସାରିଲା ଭିତରେ ଦେଖନ୍ତୁ କେତେ ଜୋରେ ବର୍ଷା ଚାଲିଛି। ଗାଇଜ୍, ମୁଁ ଶାଢ଼ୀଟା ମୋର ଯେଉଁ ପିନ୍ଧିଥିଲି ଏଇଟା ଚେଞ୍ଜ କରିଦେଲି। କ'ଣ କହିଲେ, ବର୍ଷା ହେଲା ଆଉ ପୁଅ ମୁତାମୁତି କଲା, ସେଥିପାଇଁ ମୁଁ ଚେଞ୍ଜ।
ମଝିରେ ମଝିରେ ଏମିତି ମଜାକ କରନ୍ତି।
ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଚକଟା ଆଉ ଡାଲି ଆଉ ମିକ୍ସଚର୍।
ତ ତାଙ୍କ କଥାକୁ ସିରିୟସ୍ ଗାଇସ୍ ନେବେନି।
ଏ ଦେଖ, ମିକ୍ସଚର୍। ଆସନ୍ତୁ ଗାଇସ୍, ଖାଇବେ।
ଆମେ ସବୁବେଳେ ଏମିତି ଏକାଠି ହେଇକି ଖାଉ। ସେ ନ ଆସିଲେ ମୋତେ ଖାଇବାକୁ ବି ଟୋଟାଲି ଇଚ୍ଛା ହୁଏନି। ଆଉ ମୁଁ ଯଦି କୁଆଡ଼େ କ'ଣ କାମରେ ଥିବି, ସେ ମୋ ପାଇଁ ଅନେଇକି ବସିବେ।
ଆମେ ଖାଇକି ଗାଇସ୍ ଏବେ ଉଠିଲୁ। ମୁଁ ଏବେ ଯାଉଛି ଶୋଇବି, 5-10 ମିନିଟ୍ ଗଡ଼ପଡ଼ ହେବି। ରବିବାର ଆଜି ପୁଅର ତ ଟ୍ୟୁସନ୍ ନାହିଁ ନା, ଛୁଟି ଅଛି। 3:30 ହେଲାଣି। ଆଉ 3-4 ଅଧଘଣ୍ଟେ ଗଡ଼ପଡ଼ ହେବା, ତାପରେ ଉଠିଲେ ପୁଣି କାମ କରିବାର ଅଛି।
ମୁଁ ଶୋଇକି ଉଠି ପଡ଼ିଲି। ଉଠି ସାରିଲା ପରେ ଆଜି ତ ପୁଅର ଛୁଟି ଅଛି, ସେଥିପାଇଁ ଟିକେ ଅଧିକା ସମୟ ଶୋଇପଡ଼ିଥିଲି। ତ ଉଠିଲି, ଉଠିକି କହିଲି ରାତି ପାଇଁ ରୋଷେଇଟା କରିନିଏ। ରାତି ପାଇଁ ଦେଖନ୍ତୁ, ରୋଷେଇଟା କରିନେଉଛି। କ'ଣ କହିଲେ, 3ଟା ଆଳୁରେ ଆଳୁ ତରକାରୀ କରୁଛି। ଅଳ୍ପ ଟିକେ ନାକୁ ତେଲ ପକାଇଦେଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଯେମିତି ଆରଥରକ କରିଥିଲି ସେଇଭଳିଆ ଏମିତି କରିଦେଇଛି, ପୁରା ନର୍ମାଲି ସିମ୍ପଲ୍ ଟାଇପ୍ର। ତ ରସୁଣ ଅଦା ସବୁ ଛେଚି ଦେଇଛି। ସେ ଟିକେ ଛେଚି ହେଇନଥିଲା ଯେ ମୁଁ ପଛରେ ତାକୁ ଛେଚିଲି। ତ ହେଇସାରିଲା ପରେ ପିଆଜ ଟିକେ, ତାପରେ ରସୁଣ ଅଦା ଗୁଡ଼ାକ ପକାଇଦେଲି। ଆଉ ଏରାକ ନାଲି ହେଇସାରିଲା ପରେ ଟମାଟର ପକାଇବି, ତାପରେ ଆଳୁ ଗୁଡ଼ାକ ପକାଇ ଦେଇକି ରୁଟି କରିଦେବି। ତ ଦେଖନ୍ତୁ, ତାଟିଆ ଆଣିଥିଲି ମସଲା ଗୁଡ଼ାକ ସବୁ ବାହାର କରିବି ବୋଲି, କିନ୍ତୁ ଡାଇରେକ୍ଟ ପକାଇଦେଲି ଆଉ ତାଟିଆରେ ବାହାର କଲିନି। ତରତର ଇଆଡ଼େ ହେଲିଣି। ମୋ ସାନ ପୁଅ ଖାଲି କାନ୍ଦୁଥିଲା ନା, ରାତି ହେଲା କ'ଣ ତାର କ'ଣ ପାଇଁ କେଜାଣି କାନ୍ଦ ଷ୍ଟାର୍ଟ ହେଇଯାଉଛି। ତାପରେ ଯାହା ହଇରାଣ କରୁଛି କୁହନି କୁହନି। ଏବେ ଦେଖନ୍ତୁ, ବାଡ଼ି ଧରିକି ଗୋଡ଼ଉଛି ସମସ୍ତଙ୍କୁ ପିଟିବ ବୋଲି। ବାଡ଼ିରେ ଧରିଲେ ଯାଇକି ଶାନ୍ତ ହେଉଛି, ନହେଲେ ନାହିଁ। ବାଡ଼ି ଧରିକି ଗୋଡ଼ଉଛି ସମସ୍ତଙ୍କୁ, ଗୋଡ଼େଇ ଗୋଡ଼େଇ ପିଟୁଛି। କ'ଣ କରିବି, ଏତେ ଦୁଷ୍ଟ ହେଇଗଲାଣି, ମାନେ ମୁଣ୍ଡ ଖରାପ ଦୁଷ୍ଟ ହେଇଗଲାଣି ସେ। କଥା କହିବା ଶିଖିନି, ତଥାପି ବି ଯାହା ଦୁଷ୍ଟ ହେଉଛି, ତାକୁ କିଛି କହି ବି ହେଉନି। ଛୁଆ ଜାତି ବୋଲି କିଛି କହିହେଉନି ତାକୁ, କ'ଣ କହିବି ତାକୁ ବି। କଥାବାର୍ତ୍ତା ଶିଖିଥିଲେ ତ ହଁ, ତାକୁ କ'ଣ ପାଟି କରିବ କି କ'ଣ କରିବ। କଥା ତ ଶିଖିନି, ଆଉ କ'ଣ କହିବି ତାକୁ? କହିଲେ ସେ କ'ଣ ବୁଝିପାରୁଛି ନା କ'ଣ? ଏଇନି ଏବେ ଚାଲନ୍ତୁ, ମୁଁ ଏବେ ଆଳୁ ତରକାରୀଟା ବସେଇଦେଲି, ଯାଉଛି ଏବେ ଅଟାଟା ଚକଟି ନେବି। ସେଇଠି ଦେଖନ୍ତୁ, କଲର୍ ପେନସିଲ୍ ପୁଅ ବାହାର କରିକି ଏଇଠି ସମସ୍ତଙ୍କୁ ଦେଉଛି ବୋଲି ମୁଁ ତାକୁ ପାଟି କରୁଛି ପଛରେ। ସବୁବେଳେ ପାଠ ପଢ଼ା ଜିନିଷ ବାହାର କରିକି ଆଣିକି ଖେଳୁଛି। ପାଠ ପଢ଼ା ଜିନିଷ ଖେଳିବା ଜିନିଷ ତ ଏକରେ ନୁହେଁ ନା, ତାକୁ ଏଇଥିପାଇଁ ବାରମ୍ବାର ମୁଁ ପାଟି କରୁଛି। ରୁଟିଟା କରିନେଉଛି। ରୁଟିଟା କରିନେଇକି ଦୁଇଟା ଛୁଆ ଯେତେବେଳେ ମାନେ ସେ ନଥିଲେ ଟିକେ ମୋତେ ହାଲକା ଲାଗେ ଟ୍ୟୁସନ୍ ସ୍କୁଲରେ। ଆଜି ଘରେ ଅଛି ଯେ ଯାହା ହଇରାଣ କରୁଛି କୁହନି କୁହନି, ଭିଡ଼ିଓ କରିବାକୁ ବି ଶାନ୍ତିରେ ଦେଉନି। ତାପରେ ମୋ ଏ ଯେଉଁ ମୋ ନଣନ୍ଦଙ୍କ ପୁଅ ଆଜି ପଳେଇ ଆସିଥିଲେ ତା ସହିତ ଖେଳିବ ବୋଲି, ତ ସେ ଆହୁରି ଦୁଷ୍ଟ ହେଲା ଗାଇସ୍। ଯେତେବେଳେ ଛୁଆମାନେ ପଳେଇ ଆଉଛନ୍ତି, ଏତେ ସେମାନଙ୍କ ସହିତ ମିଶିକି ଦୁଷ୍ଟ ହେଉଛି, ମୁଣ୍ଡ ଖରାପ ଦୁଷ୍ଟ ହେଉଛି। ଆପଣ କମେଣ୍ଟ କରିକି କହିବେ ଆପଣଙ୍କ ରୁଟି କେମିତି କ'ଣ କହିଲେ। ମୋର ମଝିରେ ମଝିରେ ଗୋଲ ହୁଏ, ମଝିରେ ମଝିରେ ଗୋଲ ହୁଏନି, ଟିକେ ଜଷ୍ଟ ଏଡ଼ା ତେଡ଼ା ରହିଯାଏ। ଯେତେବେଳେ ଫାଷ୍ଟ ନୂଆ ନୂଆ ରୁଟି କଲି, ମୋର ଟୋଟାଲି ଗୋଲ ହେଉନଥିଲା, ଭାରତ ମାନଚିତ୍ର ଭଳିଆ ହେଉଥିଲା। ମୁଁ ତାଟିଆ ପକେଇକି ଗୋଲେଇ କରେ। ଏବେ ରୁଟି କରି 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 ପୁରା ଅଭ୍ୟାସ ହେଇଗଲାଣି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଓକେ, ଭିଡ଼ିଓଟା ଲମ୍ବା ହେଇଗଲାଣି ବୋଲି ଏଇଠୁ ଷ୍ଟପ୍ କରୁଛି। ଓକେ,